ଚାଷୀଙ୍କ ମାନସିକ ମଙ୍ଗଳବାର, କାଶୀନଗର ଉତ୍ସବ ମୁଖର। ମଙ୍ଗଳବାର ନିମନ୍ତେ ଉତ୍ସବ ମୁଖର ହୋଇଉଠିଛି। ପ୍ରତ୍ୟେକ ବର୍ଷ କାଶୀନଗର ସହରରେ ରହୁଥିବା 80% ଭାଗ ଲୋକ ଚାଷୀ ହୋଇଥିବାରୁ ରୁଆ ବେଉସା ସରିବା ପରେ ଗ୍ରାମଦେବୀଙ୍କ ପାଖରେ ଗୁହାରି ପଡ଼ି ଭଲ ଫସଲ ଦେବା ପାଇଁ ମାଟି ମାଙ୍କୁ, ଗ୍ରାମଦେବୀଙ୍କୁ ପୂଜା କରିବା ଓ ଚଷା ପୁଅର ଆରୋଗ୍ୟ କାମନା କରି ଆଜି ଶହ ଶହ ସ୍ତ୍ରୀ ଓ ପୁରୁଷ ଭୋଗ ରାଗ ନେଇ ଗ୍ରାମରେ ଥିବା ଗ୍ରାମଦେବୀ ଓ ଇଷ୍ଟଦେବୀଙ୍କୁ ପୂଜା କରିଛନ୍ତି। ଆଜି ସକାଳୁ ସକାଳୁ କାଶୀନଗରରେ ଝିପଝିପ୍ ବର୍ଷା ହେଉଥିବା ସତ୍ତ୍ୱେ ଚାଷୀ ପୁଅ ଓ ମା ମାନେ ବର୍ଷାରେ ତିନ୍ତି ଭଗବାନଙ୍କୁ ଭକ୍ତି ସହକାରରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ପ୍ରଥା କେଉଁ ଆବାହମାନ କାଳରୁ ରହିଆସିଛି ଓ ଲୋକଙ୍କ ବିଶ୍ୱାସ ଅଛି ମଧ୍ୟ ଯେ ମାଟି ମା ଓ ଗ୍ରାମ ଦେବୀଙ୍କୁ ପୂଜା କରିବା ଦ୍ୱାରା ଆରୋଗ୍ୟରେ ରହିବା ସହ ଭଲ ଫସଲ ହେବ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ପଡ଼ିଥିବାରୁ ବହୁ ଲୋକ ଉତ୍ସାହର ସହିତ ଏହି ପୂଜା କରିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।